ରାଜଧାନୀ ଦିଲ୍ଲୀରେ ପୁଣି ଏକ ବର୍ବର କାଣ୍ଡ ସାମ୍ନାକୁ ଆସିଲା। ଘଟଣା ସମ୍ପର୍କିତ ସିସିଟିଭି ଫୁଟେଜ। ପାଣ୍ଡବନଗରରେ ଶ୍ରଦ୍ଧା ହତ୍ୟାକାଣ୍ଡ ଭଳି ଘଟିଲା ଘଟଣା। ସ୍ୱାମୀକୁ ହତ୍ୟା ପରେ କଲେ 22 ଖଣ୍ଡ। ଫ୍ରିଜରେ ରଖାଯାଇଥିଲା ମୃତଦେହର ଖଣ୍ଡ। ରାତି ଅଧରେ ବାହାରେ ଫିଙ୍ଗିଥିଲେ ଅଭିଯୁକ୍ତ। ମା ପୁଅକୁ ଗିରଫ କଲା ପୋଲିସ। ରାଜଧାନୀ ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ଭଳି ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତମାନେ ମୃତଦେହକୁ ଖଣ୍ଡ ଖଣ୍ଡ କରି ନିଜ ଘରେ ଥିବା ଫ୍ରିଜରେ ଲୁଚାଇ ରଖୁଥିଲେ ଏବଂ ପରେ ଏହାକୁ ପାଣ୍ଡବନଗର ଅଞ୍ଚଳରେ ପକାଉଥିଲେ। ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। କୁହାଯାଉଛି ଯେ ମା ପୁଅ ବାପାଙ୍କୁ ହତ୍ୟା କରି ମୃତଦେହକୁ 22 ଖଣ୍ଡରେ କାଟି ଫ୍ରିଜରେ ରଖିଥିଲେ। ଅଭିଯୁକ୍ତ ମା ଓ ପୁଅ ବାହାରକୁ ଆସି ମଧ୍ୟରାତ୍ରି ପରେ ମୃତଦେହକୁ ଫିଙ୍ଗି ଦେଇଥିଲେ। କ୍ରାଇମବ୍ରାଞ୍ଚ ପୂର୍ବ ଦିଲ୍ଲୀ ଅଞ୍ଚଳରେ ମିଳିଥିବା ମାନବ ଶରୀର ଅଙ୍ଗର ଖୁଲାସା କରିଛି। ପାଣ୍ଡବନଗରରେ ରହୁଥିବା ଜଣେ ଯୁବକଙ୍କ ମୃତଦେହକୁ କାଟି ଏକ ଘରେ ପ୍ରତିଦିନ ରେଫ୍ରିଜରେଟରରେ ରଖାଯାଇଥିଲା। ଏହାପରେ ମୃତଦେହ ଖଣ୍ଡଗୁଡ଼ିକୁ ପାଣ୍ଡବନଗର ଏବଂ ପୂର୍ବ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପ୍ରତିଦିନ ଫୋପାଡ଼ି ଦିଆଯାଉଥିଲା। ହତ୍ୟାକାଣ୍ଡର ଏହି ଭୟାନକ ଘଟଣାକୁ ମା ଏବଂ ପୁଅ ଏକାଠି କରିଥିଲେ। ଉଭୟ ମା ଓ ପୁଅ ମୃତଦେହକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ଲୁଚାଇ ରଖି ପାଣ୍ଡବନଗର ଅଞ୍ଚଳରେ ଫିଙ୍ଗି ଦେଇଥିଲେ। ଏହି ହତ୍ୟା ସମ୍ପର୍କରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ କହିଛି ଯେ ଦିଲ୍ଲୀ ପାଣ୍ଡବନଗରରେ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗରେ ଜଣେ ମହିଳା ଏବଂ ତାଙ୍କ ପୁଅକୁ ଗିରଫ କରାଯାଇଛି। ସେମାନେ ମୃତଦେହକୁ 22 ଖଣ୍ଡ କରି ଫ୍ରିଜରେ ରଖି ନିକଟସ୍ଥ କ୍ଷେତରେ ଫିଙ୍ଗି ଦେଇଥିଲେ। ହତ୍ୟା କରାଯାଇଥିବା ବ୍ୟକ୍ତିଙ୍କ ନାମ ଅଞ୍ଜନ ଦାସ। ହତ୍ୟା ପରେ ମୃତଦେହର ଖଣ୍ଡଗୁଡ଼ିକୁ ବିଭିନ୍ନ ଅଞ୍ଚଳରେ ଫୋପାଡ଼ି ଦିଆଯାଇଥିଲା। ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।